ଗତକାଲି ଜୟପୁର କର୍ମଚାରୀ ଭବନଠାରେ ଅମଲା ସଂଘର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ସଭାପତିତ୍ୱ କରିଥିଲେ ବାଣିଜ୍ୟକର ବିଭାଗର ବିଭାଗୀୟ ଅଧିକାରୀ ଲକ୍ଷ୍ମୀନାରାୟଣ ଦାସ। ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଥିଲେ ଅବସରପ୍ରାପ୍ତ ବିଭାଗୀୟ ଅଧିକାରୀ ତଥା ପୂର୍ବତନ ଅମଲା ସଂଘର ଜଣେ ଦୃଢ଼ ସଂଗଠକ ନରେନ୍ଦ୍ରନାଥ ତ୍ରିପାଠୀ। ଏଥିରେ ବିଜୟ ମହାପାତ୍ର, ବିଭାଗୀୟ ଅଧିକାରୀ, ଖାଦ୍ୟ ଏବଂ ଯୋଗାଣ ବିଭାଗ ଜୟପୁର, ବିଭାଗୀୟ ଅଧିକାରୀ, ଜଳସେଚନ ବିଭାଗ, ଶିକ୍ଷା ବିଭାଗ, ରାଜସ୍ୱ ବିଭାଗ, ଜଙ୍ଗଲ ବିଭାଗ, କ୍ଷୁଦ୍ର ଜଳସେଚନ ବିଭାଗ ଏବଂ ଉଚ୍ଚଶିକ୍ଷା ବିଭାଗ ସହିତ ବିଭିନ୍ନ ବିଭାଗର ଅମଲାମାନେ ନିଜ ନିଜର ସୁଚିନ୍ତିତ ମତାମତ ଦେବା ସହିତ ଅମଲାମାନଙ୍କର ଦାବି ସରକାରଙ୍କ ନିକଟରେ ଉପସ୍ଥାପିତ କରିବା ପାଇଁ ଅନୁରୋଧ କରିଥିଲେ। ପୂର୍ବ ନିର୍ଦ୍ଧାରଣ ଅନୁସାରେ ଗତକାଲି ଅମଲା ସଂଘର କର୍ମକର୍ତ୍ତା ଚୟନ କରାଯାଇଥିଲା। ଏଥିରେ ଶଶୀଭୂଷଣ ଦାସଙ୍କୁ ସଭାପତି ରୂପରେ ଚୟନ କରାଯାଇଥିଲା ଏବଂ ତାଙ୍କୁ ଫୁଲତୋଡ଼ା ଦେଇ ସଂଘ ପକ୍ଷରୁ ସ୍ୱାଗତ କରାଯାଇଥିଲା। ଅପରପକ୍ଷରେ ଦେବୀପ୍ରସାଦ ସୁବୁଦ୍ଧି ସମ୍ପାଦକ, ବୃନ୍ଦାବନ ପଣ୍ଡା କୋଷାଧ୍ୟକ୍ଷ ଭାବରେ ଚୟନ ହୋଇଥିବା ବେଳେ ବିଜୟ କୁମାର ମହାପାତ୍ର, ସରୋଜ ରଥ, କିରଣ ବିଶ୍ୱାସ ରାୟ ଉପସଭାପତି, ଶ୍ରୀଧର ହୋତା, ଲଲିତା ପଟ୍ଟନାୟକ, ପ୍ରଶାନ୍ତ ଦଳେଇ ଯୁଗ୍ମ ସମ୍ପାଦକ, ଜୟନ୍ତ କୁମାର ସାହୁ, ଶିବରାମ ପଣ୍ଡା ଏବଂ ଦୀପକ ଷଢ଼ଙ୍ଗୀ କାର୍ଯ୍ୟନିର୍ବାହୀ ସଦସ୍ୟଗଣ ମନୋନୀତ ହୋଇଥିଲେ। ସେଥିରେ କମଳାକାନ୍ତ ରଥ, ବିଭାଗୀୟ ଅଧିକାରୀ, ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଜୟପୁର ଉପସ୍ଥିତ ରହି ଅମଲାମାନଙ୍କୁ ଦିଗ୍ଦର୍ଶନ ଦେବା ସହିତ ସଂଘ ପ୍ରେମୀ ହେବା ନିମନ୍ତେ ପ୍ରେରଣା ଯୋଗାଇଥିଲେ। ଜୟପୁର ଯୋଗେନ୍ଦ୍ର ସିଂ, ଓଡ଼ିଶା ମୋବାଇଲ ଟିଭି।
ଇଏ ହେଲା, ଡିପିସି ହେଲା, ଡିପିସିରେ ସେମାନେ ଯଦି କ୍ୱାଲିଫାଇ କରୁଛନ୍ତି ସିନିୟର କ୍ଲାର୍କ ହେଇକି, ହାଇକୋର୍ଟରେ 2 ମାସ ଭିତରେ ସେଟା ଦିଅ ବୋଲିକି ଯିବ କିମ୍ବା 3 ମାସ ଭିତରେ ତା ରିପ୍ଲାଇ ଦିଅ ବୋଲି ଯିବ। ଆରେ ଭାଇ, ସେତିକି ବହୁତ କଣ ପାଇଁ ମାନ୍ୟତା ମାଗିବେ? 4200 ମାନ୍ୟତା ମାଗିଛନ୍ତି। ରହିବ ଗୋଟେ ନେଗୋସିଏସନକୁ ଆସ ବୋଲି କହିଲେ। ନେଗୋସିଏସନକୁ ଆଇଲେ 2400ରେ ମଧ୍ୟ ନେଗୋସିଏସନ ଦେବେ, 2800ରେ ବି ନେଗୋସିଏସନ ଦେବେ।